ଦେଖିପାରୁଥିବେ ପାହାଡ଼ କେମିତି ଦେଖାଯାଉଛି ପାଣିରେ। ଯେ ଖାଇ ଦଉଛନ୍ତି, ପଳଉଛନ୍ତି, ବଟ୍ ଲାଗୁନାହାନ୍ତି ମାଛ ଟୋଟାଲି। ଖାଲି ଗୋଟେ ମାଛ ଆଇଲା ଭାଇ ହାତକୁ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଭାଇନା, ଏଇଟା ହଉଛି ମାଛ କଣ୍ଟା, ଏଥିରେ ମାଛ ଧରାଯାଏ ଯୋଉଟା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇନେ, ଆଜି ଭାଇ ମାନେ ଘରେ ଭାଇ ପ୍ରବଳ ବୋର୍ ହଉଥିଲି ଭାଇ, ସେଇଥିପାଇଁ ଭାଇ ଛୋଟିଆ ରାଇଡ୍ ଟାଇପ୍ର କୋଉଠି ଯିବି କ'ଣ ବୋଲି କିଛି ଭାବିନି, ଜଷ୍ଟ ବାହାରି ଗଲି ବାଇକ୍ ଧରିକି। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଟାଇମ୍ ଦେଖାଉଛି ଏଇଠି। ବର୍ତ୍ତମାନ ଟାଇମ୍ ହେଉଛି 3ଟା 32, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ କିଛି ମଧ୍ୟ ପ୍ଲାନ୍ ନାହିଁ ଭାଇ, କୁଆଡ଼େ ଯିବି କ'ଣ କିଛି ମଧ୍ୟ ପ୍ଲାନ୍ କରିନି, ଜଷ୍ଟ ବାହାରି ଗଲି ବାଇକ୍ ନେଇକି ମୁଁ ଏବେ ବାହାରି ଗଲି। ଆଉ ବର୍ତ୍ତମାନ ଅଛି ଗାଁରୁ ଟିକେ ଆଗକୁ ଆସିଯାଇଛି, ମୁଁ ଯେଉଁଠି ରହୁଛି ଗାଁରୁ ଟିକେ ଆଗକୁ ଆସିକି ଗୋଟେ କିଲୋମିଟର ଏମିତି କିଛି ଆଗକୁ ଆସିକି ଆଗ ଏଇଠି ଅଛି। କ'ଣ କୁଆଡ଼େ ଯିବି କିଛି ମଧ୍ୟ ପ୍ଲାନ୍ କରିନି। ତ ଚାଲ ଏବେ ବାହାରିବା, କେଉଁଠି ଗୋଟେ ଭଲ ପ୍ଲେସ୍କୁ ଯିବା। ଭଲ ପ୍ଲେସ୍କୁ ଯାଇକି ଆପଣମାନଙ୍କୁ ଯେମିତିକି ଗୋଟେ ବ୍ଲଗ୍ ବି ହେଇଯିବ, ଆପଣମାନେ ମଧ୍ୟ ଆପଣମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଯିବ, ଆଉ ମୁଁ ବୋର୍ ହେଉଥିଲି ସେଇଟା ମଧ୍ୟ ମୋର ଏନ୍ଜୟ ମଧ୍ୟ ହେଇଯିବ। ତ ଚାଲ ଏଇଠୁ ବାହାରିବା ଭାଇ। ଏଇଠୁ ଭ୍ୟୁ ଗୋଟେ ଥର ଚେକ୍ କର ଭାଇ, କି ଖତରନାକ ଲାଗୁଛି ଭାଇ। ରାସ୍ତାକୁ ମୋ ବାଇକ୍ ତା ସହିତ ଭାଇ ଭ୍ୟୁ ଦେଖିପାରୁଥିବେ ଆପଣମାନେ, ମାନେ ପୁରା ଖତରନାକ ଲାଗୁଛି। ଦେଖିପାରୁଥିବେ ପୁରା ମେଘ ଦେଖିପାରୁଥିବେ, ଆଜିର ମେଘ ପୁରା କେମିତି ପୁରା ପୁରା ଅଲଗା ଲେଭେଲ୍ ଅଛି ଭାଇ, ଦେଖିପାରୁଥିବେ ଆପଣମାନେ। ତ ଏମିତି କିଛି ଅଛି ଭ୍ୟୁ, ତ ଏ ଭ୍ୟୁର ଏନ୍ଜୟ ନେଇକି ଆମେ ଏଇଠୁ ବାହାରିବା। ତ ଚାଲ ଭାଇ, ବାଟରେ ଯାଉଥିଲି ଭାଇ, ଦେଖିପାରୁଥିବ ସନଫ୍ଲାୱାର ଗାର୍ଡେନ ଭାଇ। ଭାଇ କି ଅଲଗା ଲେଭେଲ୍ ଦେଖାଯାଉଛି ଭାଇ, ଏକଡ଼ରେ ସେକଡ଼ରେ ଦେଖିପାରୁଥିବେ, ଏକଡ଼ରେ ମଧ୍ୟ ଆପଣମାନେ ଭାଇ ପୁରା ଅଲଗା ଲେଭେଲ୍ ଦେଖାଯାଉଛି। ଶୀତ ଦିନରେ ଭାଇ ଏମିତିଆ ଭ୍ୟୁ ଦେଖିବାକୁ ପାଇବେ ଭାଇ, ମାନେ ପୁରା ମସ୍ତ ଦେଖାଯାଉଛି। ସନଫ୍ଲାୱାର ଚାରିପଟେ ଦେଖିପାରୁଥିବେ ଆପଣମାନେ କେମିତି। ଭିତରକୁ ଯିବାକୁ ମୁଁ ଟ୍ରାଏ କରୁଛି ଭାଇ, ବହୁତ ଗନ୍ଧିଆ, ବହୁତ ଗନ୍ଧିଆ ହେଇଛି ଭାଇ, ଯାଇ ହେବନି ଭିତରକୁ। ରାସ୍ତା କୋଉପଟେ ଅଛି ମୋତେ ଜଣା ନାହିଁ, ବଟ୍ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ ଦୂରରୁ। ମାନେ ଏଇଠୁ ଆରମ୍ଭ କରି ପୁରା ସେ ଲାଷ୍ଟ ଯାଏଁ ଭାଇ ପୁରା ସନଫ୍ଲାୱାର ଲଗେଇଛନ୍ତି। ଆଉ ଏପଟେ ବି ଦେଖିପାରୁଥିବେ ପୁରା ସନଫ୍ଲାୱାର ଏପଟେ ବି ଲାଗିଛି। ତ ବର୍ତ୍ତମାନ ଚାଲ ବାହାରିବା ଏଇଠୁ। ବର୍ତ୍ତମାନ ଦେଖିପାରୁଥିବ ମୁଁ ଏଇ ରାସ୍ତାରେ ଆସିଲି, ଆଉ ଏଇ ରାସ୍ତାରେ ଆସିକି ଭାଇ ଏଇ ରାସ୍ତା ଦେଇକି ମୁଁ ବର୍ତ୍ତମାନ ଯିବି ଗୋଟେ ଜାଗାକୁ, ଯାହା ନାଁ ହେଉଛି କାଙ୍କୁବାଡ଼ି ଡ୍ୟାମ୍। ଆଉ ଆପଣମାନେ ଆସିଲେ ସେଇପଟୁ ଆସିବେ, ସେଇପଟୁ ଆସିକି ମାନେ ସରି, ଆପଣମାନେ ବିଷମକଟକରୁ ଆସିଲେ ସେପଟୁ ଆସିକି ଏଇପଟେ ଯିବେ। ମୁଁ ତ ଏପଟେ ଆସିଲି ଭାଇ, ସେଇଥିପାଇଁ ଏପଟକୁ ଯାଉଛି। ଆଉ ଆପଣମାନେ ରାୟଗଡ଼ାରୁ ଆସିଲେ ମଧ୍ୟ ଏପଟ ମଧ୍ୟ ଆସିପାରିବେ, ଆଉ ରାୟଗଡ଼ାରୁ ଏପଟୁ ମଧ୍ୟ ଆସିପାରିବେ। ଆଉ ବିଷମକଟକରୁ ସେପଟେ ପଛପଟେ ଆଉ ଗୋଟେ ରାସ୍ତା ଅଛି ଭାଇ, ସେଇପଟୁ ମଧ୍ୟ ଆସିପାରିବେ। ବହୁତ ସାରା ଜାଗା ଅଛି ଭାଇ କାଙ୍କୁବାଡ଼ି ଡ୍ୟାମ୍କୁ ଯିବା ପାଇଁ। ଏବେ ମୁଁ ଯାଉଛି ଭାଇ, ମାନେ ସନ୍ଧ୍ୟାବେଳେ ଏକ୍ସଲେଣ୍ଟ ଭ୍ୟୁ ଥିବ ଯାହା ଲାଗୁଛି ମୋତେ। ମୁଁ ତ ବହୁତ ମାନେ ବହୁତ ବର୍ଷ ଆଗରୁ ଯାଇଥିଲି ଭାଇ। ତ ବର୍ତ୍ତମାନ ବହୁତ ବର୍ଷ ଆଗରୁ ମାନେ ଲାଷ୍ଟ ଟାଇମ୍ ମୁଁ ଗୋଟେ ରିଲ୍ ସୁଟ୍ କରିବା ପାଇଁ ଯାଇଥିଲି ମୋ ବାଇକ୍ର। ତ ଚାଲ ବାହାରିବା ଏବେ, ବାହାରିଲା ପରେ ବାଟରେ କେଉଁଠି କଥା ହେବା। ଏଇଠି ଗୋଟେ ଇଟା ଭାଟିଟା ଭାଇ, ଏମିତି ଇଟା ବନାଯାଏ ଦେଖିପାରୁଥିବେ ଭାଇ। ଏମିତି ଇଟା ଭାଟି ଭାଇ ମୁଁ ପ୍ରଥମ ଥର ପାଇଁ ଦେଖିଲି ଭାଇ, ମାନେ ଆଗରୁ ଦେଖିନଥିଲି ଇଟା ଭାଟି ଏମିତି କରାଯାଏ ଇଟା ବୋଲି। ଦେଖିପାରୁଥିବେ ଆପଣମାନେ, ଦେଖିଛନ୍ତି କି ନା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଭାଇ। ଆଉ ବର୍ତ୍ତମାନ ଏଇ ରାସ୍ତାରେ ମୁଁ ଯିବି କାଙ୍କୁବାଡ଼ି ଡ୍ୟାମ୍। ଦେଖିପାରୁଥିବ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କାଙ୍କୁବାଡ଼ି ଡ୍ୟାମ୍ରେ। ଆଉ ଭ୍ୟୁ ଦେଖ ଭାଇ, ଏଇଟା ଷ୍ଟାର୍ଟିଂରୁ ମାନେ ଷ୍ଟାର୍ଟିଂ ପଏଣ୍ଟରେ ଅଛି ଏଇଠି ଦେଖିପାରୁଥିବେ, ସେଇଟା ଗାଁଟା, ଆଉ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟଟା, ମୁଁ ଅଛି ଏଇଠି। ଆଉ ଭ୍ୟୁ ଦେଖନ୍ତୁ ଆପଣମାନେ, ବହୁତ ଖତରନାକ ଅଛି ଭାଇ। ମଝିରେ ଦେଖିବା ଗଛ ଗୁଡ଼ାକ। ମୁଁ ଆଗକୁ ଯାଇକି ବି ଆହୁରି ଭଲ ଭ୍ୟୁ ଆସିବ, ଆଗକୁ ଯିବା, ସେଇଠି ଆଗକୁ ଯାଇକି ଆପଣମାନେ ଦେଖେଇବି ଭ୍ୟୁ। ଆଉ ଏଇଠି ଦେଖିପାରୁଥିବେ ଏଇଠି ଅଛି ଡ୍ୟାମ୍ଟା, ଆଉ ଏଇଠି ଭଲିବଲ୍ ଖେଳୁଛନ୍ତି ପିଲାମାନେ। ତ ବର୍ତ୍ତମାନ ଚାଲ ଆଗକୁ ମଧ୍ୟ ଯିବା, ଆଗକୁ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ମୁଁ ଏଣ୍ଡିଂରେ ପହଞ୍ଚିଗଲି ଡ୍ୟାମ୍ର। ଏଇଠୁ ଭାଇ ଭ୍ୟୁ ଚେକ୍ କର ଭାଇ, ଭାଇ ପୁରା ମସ୍ତ ଦେଖାଯାଉଛି ଭାଇ। ମାନେ ଆମ ବିଷମକଟକ ପାଖରେ ଏମିତିଆ ଭ୍ୟୁ ଭାଇ, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ। ଆଉ ଏଇଠି ଭାଇ ଡ୍ୟାମ୍ଟା ଅଛି, ଡ୍ୟାମ୍ରେ ତ ପାଣି କମ୍ ଅଛି ଭାଇ, ଦେଖିପାରୁଥିବେ ପାଣି କିଛି କମ୍ ଯାଉଛି। ସେଇପଟୁ ଆପଣମାନଙ୍କୁ ଦେଖାଉଛି ଡ୍ୟାମ୍ଟା ମୁଁ। ଦେଖିପାରୁଥିବେ ଡ୍ୟାମ୍ରେ ତ ପାଣି ନାହିଁ ଭାଇ, କମ୍ ପାଣି ଅଛି। ସେଇଠୁ କପଡ଼େ ପାଣି ଯାଉଛି ସେଇଟା ମୁଁ ଜାଣିନି, ବଟ୍ ଡ୍ୟାମ୍ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ପାଣି କମ୍ ଯାଉଛି ଡ୍ୟାମ୍ରେ। ଡ୍ୟାମ୍ ବିଷୟରେ ତ ମୋତେ ଭାଇ ସେତେ କିଛି ନଲେଜ ନାହିଁ, ବଟ୍ ଦେଖେଇ ଦେଉଛି ଆପଣମାନଙ୍କୁ ଯେତିକି। ଆଉ ଏବେ ଭାଇମାନେ ମୁଁ ଡ୍ୟାମ୍ର ମଝିରେ ଅଛି, ସେଇଟା ହେଉଛି ଏଣ୍ଡିଂ ପଏଣ୍ଟଟା, ଆଉ ସେପଟେ ଅଛି ଷ୍ଟାର୍ଟିଂ ପଏଣ୍ଟଟା, ଏଇଟା ମଝିରେ ଅଛି। ଦେଖିପାରୁଥିବେ ଭାଇ ଭ୍ୟୁ ଭାଇ, ଭାଇ ପୁରା ଅଲଗା ଲେଭେଲ୍ ଭାଇ, ଅଲଗା ଲେଭେଲ୍। ପାଣି ଦେଖିପାରୁଥିବେ ଭାଇ ପୁରା କ୍ଲିନ୍ ଅଛି ଭାଇ।
ଦେଖିପାରୁଥିବେ ପାହାଡ଼ କେମିତି ଦେଖାଯାଉଛି ପାଣିରେ, ଯେତିକି ଭାଇ ତାର ଛାଇ ସବୁ ଏମିତି ଦେଖାଯାଉଛି, କେମିତି ଦେଖାଯାଉଛି ଦେଖିପାରୁଥିବେ। ପୁରା ଭାଇ ମସ୍ତ ଦେଖାଯାଉଛି ଭାଇ। ଆପଣମାନେ ଭାଇ ଏଇ ଜାଗାକୁ ଆସିବେ ଯଦି ଇଭିନିଂ ଟାଇମ୍ରେ ଆସନ୍ତୁ ଭାଇ, ମାନେ ପୁରା ଆପଣଙ୍କ ମୁଡ଼୍ ଖରାପ ଥିବ କି ମୁଡ଼୍ ଆପଣଙ୍କୁ ଘରେ ବୋର୍ ଲାଗୁଥିବ କି କିଛି ବି ଆପଣଙ୍କ କାମ ନଥିବ, ବୋର୍ ଲାଗୁଥିବ, ତ ଆପଣମାନେ ଗୋଟେ ଥର ଏଇ କେନ୍ଦୁଗୁଡ଼ା ଡ୍ୟାମ୍କୁ ଆସନ୍ତୁ ଭାଇ। ଆପଣ ବିଷମ କଟକରେ ହେଇଥିଲେ ତ ଭାଇ, ବିଷମ କଟକ ତ ପ୍ରାୟ ଲୋକ ଆସିଥିବେ ଭାଇ। ଆଉ ଯଦି କିଏ ଆସିନାହାନ୍ତି ମାନେ ଭାଇ, ଏଇ ଡ୍ୟାମ୍କୁ ଗୋଟେ ଥର ଆସନ୍ତୁ ଭାଇ, ପୁରା ଅଲଗା ଲେଭେଲ୍ ଭାଇ, ଆପଣ ମୁଡ଼୍ ପୁରା ଫ୍ରେଶ୍ ହେଇଯିବ ଭାଇ। ଆଉ ଦେଖିପାରୁଥିବେ ଭାଇ ଆମର ମାଛ ଧରୁଛନ୍ତି, ଆମେ ବି ଟିକେ ଦେଖିବା। ମାଛ ଅଛି ଏଠି? ବଟା ନା ସାନଟା? ବଟା।
ବଟା ଅଛି।
ଭାଇ, ଭିଉ ଦେଖ ଭାଇ, ପୁରା ଅଲଗା ଲେଭେଲ୍ ଅଛି, ମସ୍ତ ଦେଖାଯାଉଛି ପୁରା। ଦେଖିପାରୁଥିବେ ଆପଣମାନେ କେମିତି ଗଛ ଗୁଡ଼ାକ, ମାନେ ସେଇଟା ପାଇଁ ଭାଇ ଡ୍ୟାମ୍ର ପୁରା ଭିଉ ଅଲଗା ଲେଭେଲ୍ ଆସୁଛି, ଗଛ ଗୁଡ଼ାକ ଯେମିତି ଅଛି ଦେଖିପାରୁଥିବେ। ମାଛ ଗୁଡ଼ାକ ଦେଖିପାରୁଥିବେ ଆପଣମାନେ, ପାଣି କେତେ କ୍ଲିୟର ଅଛି ଭାଇ। ମାଛ ଗୁଡ଼ାକ ମଧ୍ୟ ଦେଖିପାରୁଥିବେ ଆପଣମାନେ, ଜୁମ୍ କରିକି ମୁଁ ଦେଖାଉଛି। ଆଉ ଦେଖିପାରୁଥିବେ ଭାଇନା, ଏଇଟା ହେଉଛି ମାଛ କଣ୍ଟା, ଏଥିରେ ମାଛ ଧରାଯାଏ, ଯେଉଁଟାକି ଗୋଟେ ଗଛ ଗୋଟେ ମାଛ ଲାଗିବ ନା ଗୋଟେ ଥରରେ?
ହଁ।
ଗୋଟେ ଥରରେ ଗୋଟେ ମାଛ ଲାଗିବ ଭାଇ। ବହୁତ ଧାରୁଆ ଅଛି ଭାଇ, ମୋ ହାତରେ ପଡ଼ିଯାଇଥାନ୍ତା। ଆଉ ଏଇଠି କ'ଣ କେଞ୍ଚୁଆ ନା କ'ଣ ଲଗାଉଛ?
ନା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଉ ଏଥିରେ ଚିଙ୍ଗୁଡ଼ି ଲଗେଇକି ଭାଇ ସେଇଟା ଫୋପଡ଼ା ଯାଏ, ଆଉ ସେଇଠି ମାଛ ମାନେ ଖାଇବ ମାନେ। ଦେଖିପାରୁଥିବେ ଭାଇ କାଢ଼ୁଛନ୍ତି, ଦେଖିପାରୁଥିବେ ଚିଙ୍ଗୁଡ଼ି ଏମିତି କିଛି ଲଗେଇବେ। ଦେଖ ଭାଇ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିଲ, ଦେଖିପାରୁଥିବେ ଏମିତି ଲଗେଇକି ଏଇଟାକୁ ଫୋପଡ଼ା ଯିବ। ଫୋପାଡ଼ିଲା ପରେ ମାଛ ସେଇଟାକୁ ଖାଇଲେ ଆସିବ ମାଛ। ବଡ଼ ମାଛ ଖାଉଥିବନି କି ଚିଙ୍ଗୁଡ଼ିକୁ ନା ସାନଟା ଆହୁରି?
ସାନଟା ବି ଖାଇବ।
ଦେଖିବା, ୱେଟ୍ କରିବା ମାଛ କେତେବେଳେ ଆସିବ। ଲାଗିଲା?
ନା।
ହଲିଲା।
ସେଟା ନେବାର ଅଛି ଭିତରକୁ।
ସେଟା ହଲିଲା। ସେଟା ହଲିକି ପୁରା ନେଇଯିବନି କି?
ହୁଁ।
ଦେଖିପାରୁଥିବେ, ସେଇଟା ପୁରା ଭିତରକୁ ଯେତେବେଳେ ଯିବ ସେତେବେଳେ ଜାଣିବେ କି ଯେ ମାଛ ଲାଗିଲା ନାଇଁ କି?
ହୁଁ।
ମାଛ ଲାଗିଲା ମାନେ ସେଟା ଟାଣିଲେ ଆସିଯିବ ମାଛ। ଭାଇମାନେ ଦେଖିପାରୁଥିବ, ଅଲରେଡ଼ି ଦୁଇଟା ଚିଙ୍ଗୁଡ଼ି ଆମେ ଲଗେଇଦେଲୁ, ବଟ୍ ମାଛର ଠିକ୍ ଠିକଣା ନାହିଁ। ମାଛ ଖାଇଦଉଛି ଚିଙ୍ଗୁଡ଼ି ନା?
ହଁ।
ମାଛ ଖାଇଦଉଛି ଭାଇ ଚିଙ୍ଗୁଡ଼ି, ବଟ୍ ମାଛ ହିଁ ଆସୁନି। ୱେଟ୍ କରୁଛୁ କେତେ ଟାଇମ୍ ଯାଏ ଆସିବ ଦେଖିବା। ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଭାଇମାନେ, ପାଣି କୁକୁଡ଼ା କୁହନ୍ତି ଭାଇ କହୁଛନ୍ତି। ଦେଖିପାର ସେ କେତେବେଳେ ଯାଉଛି ପହଁରି ପହଁରି, ମାନେ ଗୋଟେ ମଣିଷକୁ ବୁଡ଼େଇ ଦବ ପାଣି ନା ଭାଇ ସେଇଠି ଅଛି?
ହାତୀ ବୁଡ଼େଇ ଦବ।
ହାତୀ ବୁଡ଼େଇ ଦବ ଭାଇ, ସେମିତି ପାଣି ଅଛି। ଦେଖିପାରୁଥିବେ ସେ କୁକୁଡ଼ା ଗଲା, ପୁଣି ପାଣି ଭିତରେ ପଶିଗଲା, ପୁଣି ବାହାରିବ। ଦେଖ କେତେ ଦୂର ଯାଇକି ବାହାରିଲା। ମାନେ ଏଇଠି ଦେଖିପାରୁଥିବ, ମୋ ହାତ ଯୋଉଠି ଅଛି ଏଇଠି ପଶିଲା, ପୁଣି ଏଇଠି ବାହାରିଲା, ପୁଣି ଦେଖିପାରୁଥିବ। ଆକୁ ପାଣି କୁକୁଡ଼ା କୁହନ୍ତି ଭାଇ। ପାଣି ଭିତରେ ଯାଇ କେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛି କେମିତି କ'ଣ ମୁଁ ଜାଣିନି। ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବା ପାଇଁ, ଦେଖିପାରୁଥିବେ। ଦେଖନ୍ତୁ ପୁଣି ପଶିଗଲା, ପୁଣି ଯାଇ କୋଉଠି ବାହାରିବ ଦେଖ। ଏ ଦେଖ ଦେଖ, ପୁଣି ଯାଇକି କେତେ ଦୂରରେ ବାହାରିଲା। 5ରୁ 6ଟା ଚିଙ୍ଗୁଡ଼ି ଆମେ ଦେଇଦେଲୁ ମାଛକୁ, ଖାଇ ଦଉଛନ୍ତି ପଳଉଛନ୍ତି। ଛୋଟିଆ ଛୋଟିଆ ମାଛ ଖାଇ ଦଉଛନ୍ତି ପଳଉଛନ୍ତି, ବଟ୍ ଲାଗୁନାହାନ୍ତି ମାଛ ଟୋଟାଲି। ଭାଇ କହୁଥିଲେ ଗଲା ବର୍ଷ ବହୁତ ମାଛ ଲାଗୁଥିଲା ନା ଭାଇ? ଗଲା ବର୍ଷ ବହୁତ ମାଛ ଲାଗୁଥିଲା, ଏ ବର୍ଷ ଗୋଟେ ବି ଲାଗୁନି। ଦେଖିବା କେମିତି କ'ଣ, ୱେଟ୍ ତ କରିବା। ଭାଇନା ଛତୁଆ ୟାକୁ କହନ୍ତି, ଆଉ ଛତୁଆକୁ ଫୋପାଡ଼ା ଯାଉଛି ସେଇଠି, କାହିଁକିନା ଯେଉଁଠି ଫୋପାଡ଼ା ହେବ ଦାନା ସେଇଠି ଆସିବ ମାଛ। ଆସିଲା ପରେ ପୁଣି ଏଥିରେ ରଖାହେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ମାଛ କଣ୍ଟାରେ ଲଗା ହେଇକି ତଳେ ଫିଙ୍ଗା ଯାଉଛି, ତାପରେ ଯାଇକି ମାଛ ସେଇଟାକୁ ଧରିବ। ମାନେ ମାଛ ଖାଇଲେ ସେଇଟା ସେ ଯେଉଁ ଦେଖାଯାଉଛି ବାଡ଼ିଟା, ଗୋଟେ ମିନିଟ୍ ଫୋକସ୍ ହେଉନି, ସେ ବାଡ଼ିଟା ତଳକୁ ଯିବ। ତଳକୁ ଗଲା ପରେ ଭାଇ ମାନେ ପୁରା ସେଇଟା ହଲି ହଲି ଯାଇକି ତଳକୁ ପୁରା ଯେତେବେଳେ ଯିବ ସେତେବେଳେ ଜାଣିବେ କିଛି ମାଛ ଲାଗିଗଲା। ତାପରେ ଯାଇକି ମାଛ କଡ଼ା ହବ। ଆଉ ତ ଭାଇମାନେ ଦେଖିପାରୁଥିବ ଫାଇନାଲି ଗୋଟେ ମାଛ ଆଇଲା ଭାଇ ହାତକୁ, ଦେଖିପାରୁଥିବେ। ମାନେ ସେତେବେଳୁ ଆମେ ଅଧଘଣ୍ଟା 45 ମିନିଟ୍ ହବନି କି ଭାଇ?
ଅଧଘଣ୍ଟା 45 ମିନିଟ୍ ୱେଟ୍ କରୁଛୁ ଭାଇ, ଗୋଟେ ମାଛ ଲାଗିଲା। ସେ ପୁଣି ଦେଖିପାରୁଥିବ କେମିତି ଲାଗିଛି। ସେଇଟା କଡ଼ା ହେଉଛି ଏବେ। ଫାଇନାଲି ଗୋଟେ ମାଛ ଲାଗିଲା ଭାଇ। ଏବେ ଦେଖିପାରୁଥିବେ ଭାଇ, ମାଛ ଗୁଡ଼ାକ ଏଇଠି ରଖିଛନ୍ତି ଭାଇ। କେତେଟା ମାଛ ହବ ଭାଇ?
ଗୋଟେ ତିନିଟା ଚାରିଟା ହବ।
ତିନି ଚାରିଟା ମାଛ ଅଛି। ମାନେ ସେତେବେଳୁ ୱେଟ୍ କରିଛୁ ଆମେ, ମାନେ ଅଧଘଣ୍ଟା 45 ମିନିଟ୍ ୱେଟ୍।
ବଟା ଲଗେଇଛି।
ଓହୋ।
କେଜି।
ଅଧଘଣ୍ଟା 45 ମିନିଟ୍ ୱେଟ୍ କଲୁ ଭାଇ, ଗୋଟେ ମାଛ ଲାଗିଲା। ହଁ, ଏଇଟା ହିଁ ମଜା ଭାଇ। ଗାଁରେ ରହିଲେ ଆରାମସେ ରହିବ, ଇଭିନିଂ ଟାଇମ୍ରେ ଏଇଠି ଚିଲ୍ ମାରିବ ଏମିତି ଜାଗାରେ। ଦେଖିପାରୁଥିବ ଏମିତି ସିନ୍ ପୁରା। ଆରାମସେ ଚିଲ୍ ମାରିବ, ଆସିବ, ବସିବ, ଯାହା ବି ଟେନସନ୍ ଥିବ ଭାଇ ମୁଣ୍ଡରୁ ପୁରା ପଳେଇବ। ଆଉ ଗୋଟେ ଜିନିଷ ଭାଇ ଦେଖିପାରୁଥିବେ ଆପଣ, ଭ୍ୟୁ ଦେଖ ଭାଇ, ପୁରା ଅଲଗା ଲେଭେଲ୍ ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା। ଆଉ ଭାଇ ଦେଖିପାରୁଥିବେ ମାଛ ଧରୁଛନ୍ତି ଭ୍ୟୁ ସହିତ ଏନ୍ଜୟ କରିକି ଭାଇ। ଆଉ ଏମିତି କିଏ ମାଛ ଧରିଛ ଭାଇ ଏମିତି ଗାଁରେ ରହିକି, ଆଉ ଏମିତି ଭ୍ୟୁ ସହିତ, ଆଉ ଏମିତି ମାଛ କଣ୍ଟାରେ ସ୍ପେସିଆଲି କିଏ ମାଛ ଧରିଛ, ସେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ତ ଭାଇ କେବେ ଧରିନି ମାଛ ଏମିତି। ବର୍ତ୍ତମାନ ତ ଅନ୍ଧାର ହେଲାଣି, ଅନ୍ଧାର ମାନେ 5ଟା ହେଲାଣି, ସୂରଜ ବି ଢଳିଗଲାଣି। ତ ଏବେ ଆପଣଙ୍କୁ ଆଉ ଥରେ ଭ୍ୟୁ ଦେଖାଉଛି ଏଇଠିର। ଦେଖନ୍ତୁ ଭାଇ, ଇଭିନିଂ ଟାଇମ୍ରେ ବି ପୁରା ଅଲଗା ଲେଭେଲ୍ ଭ୍ୟୁ ଭାଇ। ଆପଣମାନେ ଖରା ଟାଇମ୍ରେ ଆସିବେ ମାନେ ଭାଇ, ମାନେ ଖରା ମାନେ କେତେବେଳେ 3ଟା 4ଟା ବେଳେ ଆପଣମାନେ ଆରାମସେ ଆସିକି ଭାଇ 6ଟା ବେଳେ ଆପଣମାନେ ଏଇଠୁ ରିଟର୍ନ ହେଇପାରିବେ ଭାଇ। ବହୁତ ବହୁତ ମାନେ ବହୁତ ସୁନ୍ଦର ପ୍ଲେସ୍ ଭାଇ। ମାନେ ମନ ଆପଣଙ୍କର ଏଇଠୁ ଯିବାକୁ ହିଁ ହେବନି, ସେମିତିଆ ସୁନ୍ଦର ପ୍ଲେସ୍। ଦେଖିପାରୁଥିବେ, ଫଟୋ ଭଲ ଉଠିବ ଭାଇ, ବଟ୍ ମୁଁ ତ ଏକଲା ଆସିବି ଭାଇ, ଫଟୋ ଉଠେଇବାକୁ କେହି ମଧ୍ୟ ନାହାନ୍ତି। ଘରେ ରହିକି ଯେତିକି ବୋର୍ ହେଉଥିଲି ଭାଇ, ଏଇଠିକି ଆସିକି ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା ଭାଇ। ଏଇ ଭ୍ୟୁ ସହିତ ମାଛ ଟିକେ କେମିତି ଧରା ଅଛି କ'ଣ ଦେଖିଲି। ମୁଁ ତ ଧରିନି ଭାଇ, ମୋତେ ତ ଧରିବା ଆସେନି ମାଛ। କେମିତି କ'ଣ ଦେଖିଲି ଆଉ ଭ୍ୟୁର ଟିକେ ମଜା ନେଲି। ବହୁତ ଭଲ ଲାଗୁଛି ଭାଇ। ଆପଣମାନେ ବି ଆସନ୍ତୁ ଗୋଟେ ଥର, ସ୍ପେଶାଲି ରାୟଗଡ଼ାରେ ହେଲେ ତ ଆପଣମାନେ ତ ଭାଇ ଗୋଟେ ଥର ନିଶ୍ଚୟ ଭିଜିଟ୍ କରନ୍ତୁ ଭାଇ। ଯେତେବେଳେ ଆପଣମାନଙ୍କୁ ଘରେ ବୋର୍ ଲାଗୁଥିବ, ଗୋଟେ ଥର ଏଇ ପ୍ଲେସ୍କୁ ଆସନ୍ତୁ ଭାଇ, ଆପଣମାନଙ୍କ ମନ ଦିଲ ଖୁସି ହେଇଯିବ। ଆଉ ଗୋଟେ ଜିନିଷ ଭାଇ ମୁଁ କହୁଥିଲି, ମୁଁ ଯେତେବେଳେ ଆସିଥିଲି ଭାଇ କେତେ ବହୁତ ବର୍ଷ ପୂର୍ବରୁ, ଏସବୁ ଯେଉଁ ଲଟା ଗୁଡ଼ାକ ବଣ ହେଇକି ଅଛି ଭାଇ, ଏସବୁ ବଣ ହେଇକି ଯେଉଁଟା ଅଛି ଭାଇ, ଟୋଟାଲି ନଥିଲା। ଏବେ ଭାଇ ପୁରାପୁରି ବଣ ହେଇଯାଇଛି। ଆଉ ଏଇଠି ଯଦି ଭାଇ ପାର୍କ ଟାଇପ୍ର କରିଥାନ୍ତେ, ଜିମ୍ ଟାଇପ୍ର କିଛି ବି କରିଥାନ୍ତେ, ବାହାରୁ ମଧ୍ୟ ଲୋକ ଟୁରିଷ୍ଟ ମଧ୍ୟ ଆସିଥାନ୍ତେ ଆରାମସେ। ଯିଏ ପାଖରେ ରହୁଛନ୍ତି ସିଏ ଏକ୍ସରସାଇଜ ଜିମ୍ କରିବାକୁ ମଧ୍ୟ ଏଇଠିକି ଆସିପାରିଥାନ୍ତେ। ମୁଁ ଏବେ ବାହାରିବି ଭାଇ ଘରକୁ, ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ, ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବନି।